ସାଲେପୁର ରିପୋର୍ଟର ମହେଶ୍ୱର ବେହେରା ସାଲେପୁର ବଜାରରେ ନ୍ୟୁଜ୍ ସଂଗ୍ରହ କରିବାକୁ ଯିବା ସମୟରେ ଦେଖିବାକୁ ପାଇଥିଲେ ଜଣେ ଅସହାୟ ବୃଦ୍ଧା। ବୃଦ୍ଧା ଜଣକ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥାନ୍ତି, ହେଲେ କେହି ଅଟକୁ ନଥାନ୍ତି। ଆମ ରିପୋର୍ଟର ଅସହାୟ ବୃଦ୍ଧଙ୍କୁ ପଚାରିବାରୁ ତାଙ୍କ ପରିଚୟ ମିଳିଥିଲା। ତାଙ୍କ ଘର ରଘୁଦାସ ଘର ସୌରୀ ପଞ୍ଚାୟତରେ। ତାଙ୍କର ତିନୋଟି ପୁଅ ଅଛନ୍ତି, କିନ୍ତୁ ବାପାକୁ ହତାଦର କରୁଛନ୍ତି। ଖାଇବାକୁ ନ ଦେବାରୁ ସେ ଘରୁ ଗୋଡ଼ କାଢ଼ି ଆସିଛନ୍ତି ଝିଅ ଘରକୁ ଯିବା ପାଇଁ। ଆମ କହିବା କଥା, ବାପା ମା ଆମକୁ ଜନ୍ମ କରି ଛୋଟବେଳେ ଆମର କେତେ ଅଳିଗଞ୍ଜଣା ସହିଛନ୍ତି। ଆମେ ତାଙ୍କ କୋଳରେ କେତେ ଥର ମଇଳା ଆବର୍ଜନା କରିଛେ, ସେ କେବେ ଆମକୁ ଫୋପାଡ଼ି ଦେଇନାହାନ୍ତି। କିନ୍ତୁ ବୃଦ୍ଧା ହେବା ପରେ ତାଙ୍କର କିଛି ଅଳି ସହିପାରୁନି। ତାଙ୍କୁ ଘରୁ ଏମିତି କାମ କରୁଛି ଯେ ସହି ନପାରି କିଏ ବୃଦ୍ଧାଶ୍ରମରେ ରହୁଛନ୍ତି ତ କିଏ ମଠ ବାଡ଼ି ବନ୍ଧୁବାନ୍ଧବ ଘରେ ଆଶ୍ରୟ ନେଉଛନ୍ତି।
ନା କ'ଣ?
ରଘୁ ଦାସ।
ହଁ।
ରଘୁ ଦାସ।
ରଘୁ ଦାସ, କୋଉଠି ତମ ଘର?
ସୌରୀ।
କେଇ ପୁଅ?
ତିନି ପୁଅ।
ଆଜି ଏଠି କାଇଁ ବଇଛ? ନା।
ଖାଇବାକୁ ତ ଦଉନାହାନ୍ତି। ଝିଅ ଗୋଟେ ଗଲେ ଏଠି ଆସି।
ଯୋଉ ତିନି ପୁଅ କ'ଣ କହୁଛନ୍ତି? ପୁଅ ନାଁ କ'ଣ?
ଗୋଟେ ନାଁ ହେଉଛି ଜଳନ୍ଧର, ଗୋଟେ ନାଁ ହେଉଛି ସୂର୍ୟା, ଗୋଟେ ନାଁ ହେଉଛି ନୁରିଆ। ନାଇଁ, ଭିକ୍ଷା କରିବା ଆଜି ବୁଢ଼ୀକି 4 ବର୍ଷ 5 ବର୍ଷ ଲାଗିଲାଣି ଭିକ୍ଷା କରିକି ଖାଏ। ଭିକ୍ଷା କରିବାରେ ଆଉ ଇଏ ନାହିଁ। ଝିଅ ସରପଞ୍ଚ ନୂଆ ହେଇଛି ମାଇଆ।
ଆମର ସମସ୍ତ ବୃଦ୍ଧା ବାପା ମାଆଙ୍କୁ ହତାଦର କରୁଥିବା ପିଲାମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏମିତି କାମ କରନ୍ତୁ ନାହିଁ ଯେମିତି ବାପା ମାଆଙ୍କ ଆଖିରୁ ଲୁହ ବୋହିବ। ବାପା ମାଆଙ୍କ ଆଖିରୁ ଲୁହ ବୋହିଲେ ଆପଣମାନେ କେବେ ଶାନ୍ତିରେ ସୁଖରେ ରହିପାରିବେ ନାହିଁ। କଥାରେ ଅଛି, ଯା ବାପ ଖାଇଥିବ ତାଳ, ତା ପୁଅକୁ ହେବ କାଳ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।